ପୂଜା ରେଡି ହେବୁ ଯିମା ଏପଟେ ଶିବରାତ୍ରି ଦର୍ଶନ କରିବା ମା।
କାହିଁ ଯିମା?
ଶିବ ମନ୍ଦିର ଯିମା, କାହିଁ ଯିମା?
ହଇ ଗୋ, ଏତେ ବରଷ ତ ଗଲାନ ଗୋ ମନ୍ଦିର, ଛୁଆ ପିଲା ଗୋଟେ ହେଲାନ ଆମର।
ହଇରେ, ଯିବାଟା ଯିସୁଁ, କିଏ ମନା କରୁଛେ ଯେ ତୁ ବାହାରେ ଏନ୍ତା ଏନ୍ତା କରିକିରି ପଲେଇଲେ? ଲେକିନ୍ ଯିବୁ ମନ୍ଦିର ଭିତରକେ, ଶ୍ରଦ୍ଧା ମନ୍ଦିର ପୂଜା ଟିକେ କରିବୁ ନା, ତାର ଫଳଟା ଅଲଗା ମିଲସି। ଆଉ ଏନ୍ତା ଏନ୍ତା ତ ମୁଇଁ ବି କରିପାରିବି ବାହାରୁକା।
ଠିକ କହୁଛ ଗୋ, ଇଥର ଯିବି, ଜଲ ଅଭିଷେକ କର୍ମି, ଆମର ଶ୍ରଦ୍ଧା ମନ୍ଦିର ଜାଣା ମାଗବାର ଥିବା ହେଟା ମାଗମି। ଚଲ ସେ।
ଏ ହଁ, ଠିକ। ଏ ବାପା, ଆମେ ଦୁଇଟା ଟିକେ ମନ୍ଦିର ଯାଉଛୁ ନା।
ଆଚ୍ଛା, ଶିବରାତ୍ରି ଲାଗି କହୁଛ ତ?
ହଁ।
ହଁ, ଠିକ ଅଛେ। ଯ ଦର୍ଶନ କରିକିରି ଭଗବାନକେ ଗୋଟେ ଯେନ୍ଟା ଠିକ ହେବା ମାଗି ମୁଗା ଜଲ୍ଦି ପଳେଇ ଆସିବ।
ହଁ।
ଠିକ ଅଛି ବାପା।
ଠିକ ଅଛି, ହଁ ଯ। ହେ ପ୍ରଭୁ ଭୋଲେନାଥ, ମୁଇଁ ତୋତେ ଏତ୍କି ଗୁହାରି କରୁଛେଁ ପ୍ରଭୁ ଯେ ମୋର୍ ପୁଅ ବୋହର କୋଲରେ ଗୋଟେ ସୁସନ୍ତାନଟେ ଜନ୍ମ ନେଉ। ତୋତେ କୋଟି କୋଟି ପ୍ରଣାମ କରୁଛେଁ ପ୍ରଭୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାପା।
ଆସ ଆସ, ଆଇଲ ଯତ୍ରା ଦେଖି ଆଇଲ? ହଁ, ଭଲ ରହ, ଭଲ ରହ, ଖୁସି ରହ।
ହଁ ବାପା।
ହଁ, ବଢ଼ିଆ।
ବାବୁ ଆଉ ସେ ଭାଇ ବୋହୂ କାହିଁ ଗଲେ?
ଶୁଣ, ଏଖେ ତୁମେ ନି ଭେଟି ଭେଲ?
ନାଇଁ ତ।
ଆରେ ଏଖେ ତ ମନ୍ଦିର ଆଡ଼େ ଗଲେ ଯତ୍ରା ଦେଖବାର୍ ଲାଗି।
ଓହୋ।
ଶୁଣ, ଆଉ ସବୁ ଠିକ ଠାକ ତ?
ହଁ।
ଠିକ ଠିକ ଆଇଲ ତ?
ହଁ ବାପା। ହୁଁ।
ହଁ, ଦେଖ ଶୁଣ, ଆସିଛ ଯେତେବେଳେ ଯତ୍ରା ଦେଖିକରି ଆରାମସେ ଯିବ, ହେଲା?
ହଁ। ହଁ।
ହଇ ଗୋ, ହେଥିଲାଗି ତ ଆଇଛୁ ବାପା ଯାତ୍ରା ଦେଖବାର ଲାଗିନ୍।
ହଁ। ହଁ, ଶୁଣ, ମୁଇଁ ବି ଫୋନ୍ କରବି କହୁଥିଲି, ଯାହା ହଉ ବଢ଼ିଆ ହେଲା, ଠିକ ପଳେଇ ଆଇଲ।
ହଁ।
ଆଉ ଶୁଣ, ତମେ ଯ ଘରେ ବସିଥିବ, ଯ।
ହଁ। ହଁ, ଠିକ ଅଛି ବାପା।
ଆମେ ଘରେ ବସିଛୁ ବାପା।
ହଁ, ଯ।
ଯୋ ଚଲ।
ଚାଲ।
ଯ, ଠିକ ଅଛି। ଦେଖୁଛୁ କି ମୋର୍ ପୁଅ ବୋହ ଲାଗି ନା ଏ ମୋର୍ ଝି ଜୁଆଇଁ କେତେବେଳେ ଆଇଲେ ନେଇ ଗଲେ ଆଇବେ କହିକି ଫୋନ୍ କରବାର ବି ଭୁଲି ଯାଉଛେ ମୁଇଁ। ମୋଟା କାମକୁ ନି କରବା ଲାଗୁଛେ ଏଇଟା କର ଲାଗି ଆଉ।
ନା ରେ, ଏ ବୋହୂଟା ତ କେବେ ମନ୍ଦିର ଯିବା ଲୋକ ନୁହେଁ, ଆଜ କେନ୍ତା ମନ୍ଦିରଟା ଭାଗିଦେଲେ?
ହଁ। ହେଟା ତ ମୁଇଁ ବି ଭାବୁଛେଁ, ଇ ତ ଭଗବାନ କେ ଉପରୁ ଉପରୁ ମାରବାର ଲୋକେ, ଆଉ କେନ୍ତା ପଲେଇ ଯାଇছে ଯେ କିଏ ଜାଣିଛେ।
ହେଟା ପରେ ଯେ ମତେ ଯାହା ଲାଗୁଛେ, ଏରା ମନ୍ଦିର ନି ଯାଇ, ଏରା ଆମେ ଆଉଛୁ କହିକିରି ଜାନିକିରି ଲୁକି ପଲେଇଛନ୍।
ହଁ। ଯେ ନା ଗୋ, ମୁଇଁ କେନ୍ ଧନ ସମ୍ପତ୍ତିଟା ନେଇ ଯାଉଛେଁ ଯେ ଇରା ଲୁକି ପଲେଇଛନ୍ କହ ତ? ଆସି ତ ହେନ୍ତା ହିଁ ପଲାସି, କିଛି ନିଏ ବି ନି ଆମର ଘରୁ।
ହେଟା ତୁଇ କେନେ ବୁଝୁଛୁ ଗା? ହେଟା ଆମର ବହୁ ବୁଝତା ହେଲେ ଘରେ ନି ଥିତା, ହେଁ ସାଙ୍ଗେ ଯିମା କହିକିରି ନି ବାହାରତା।
ହଇ ତ ଏନେ ଜୁଗି ଥାଉଁ, ଆସିବେ ନ କାହିଁ ଆଉଛି ମେ ଇନକେ ନି ଆସି କରି।
ହୁଁ।
ଯେ ଶୁନ ତ, ଦେଖ ତ ଏଇ ଶାଢ଼ୀଟା କେନ୍ତା ଅଛି ଯେ।
ହଁ। ଆଉ ଏ ଶାଢ଼ୀଟା ଭଲ ଲାଗୁଛେ।
ଇଟା ତ ଘିନି ଦେବ ତ ନା, 5000 ଅଛି।
ହଁ।
ଭଲ ଅଛି କି ନି? ଅନଲାଇନ ଅର୍ଡର କରି ପକାବି। କେନ୍ତା ଅଛି ଗୋ, ଭଲ ଅଛି?
ଏଇଟା ଭଲ ନାଇଁ ଲାଗବାର ଏଇଟା।
ମାଲିକ ନମସ୍କାର।
ହଁ, ଖୁସିରେ ରହ। ଯେ ତୁଇ କିଏ ଆଉ?
ମୁଇଁ ମତେ କାମ ଗୋଟେ ଦିଅ ଯେନ୍ତା ହେଲେ ବି।
କାଇଁ କାମ ଦେମୁ ବୋ ତୋତେ?
ତମର ଯେନ୍ଟା ଗୋଡ଼ ଘଷା ଘଷି, ଯେନ୍ଟା ପୋଛା ପୋଛି ଯାହା ଅଛି ମୁଇଁ ସବୁ କରିଦେବି। ମତେ ପଇସାର ଜରୁରୀ ଅଛେ।
ନା ବୋ, ତୋତେ ଦେଖିଲେ ତ ତୁଇ କାମ କରବାର ଲୋକ ଲେଖେ ନି ଦିଶବାର।
ନେଇ ଦିଶିଲା ହେଲେ ଦିଅ ବାବୁ, ମୋ ଡିଭୋର୍ସ କେ ଲଢ଼ବି। ମୋର ମାଇ ଛାଡ଼ି ପଳେଇ ଯାଇଛି ମତେ।
ଓହୋ, ତୋ ଡିଭୋର୍ସ ଲଡ଼ବୁ ଯେ ତୁଇ କାମ ମାଗି ଆଇଛୁ ପଇସା ଲାଗିନ୍।
କେନ୍ତା କରବି କହ?
ଯେ ଶୁନ ତ, ଆମନେ ତ ପଇସା ନିନ, ମୋର ଭାଇ ଆସୁ ଆଉ ତତେ କହିବି ମୁଇଁ।
ହଁ। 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 ଭାଇ ଆଇଲେ କହିବ ବୋଲେ ତମେ ଦିଅ।
ହଁ।
ଆମେ କୁନୁଆ ହେଇଯିବ କି?
ନୂଆ ହେଇଛ।
ହଁ।
କୁନୁଆ ଲୋକେ ପଚରେଇ ଦଉଛେ ବୋଲେ ପଛେ ଆଇବି।
ହଁ, ପଛେ ଆଇବୁ ଯା ତୁଇ, ମୋର ଭାଇ ଆସିଲେ। ହଁ, ଯା।
ଯେ ଶୁଣ, ଏଇ ଧାଡ଼ିଟା କେନେ କଟେଇଥିଲୁ ବୋ?
ଏଇଟା ର୍ୟାଣ୍ଡମ୍ ସେଲୁନ୍।
ଓହୋ, ହେଥିଲାଗି ଟେଣ୍ଡମ ହେଇଯାଇଛେ। ଆଉ ଟିକେ ଛାଞ୍ଚି କହିଥିଲୁ, ରଫା ଇଦି ପଲେଇତି ତ।
ଏଟା ଛାଞ୍ଚି ବାଲେ କହୁଥିଲି ନା, ଛାଞ୍ଚଲା କାଁ କରମି, ତାର ରଫାଟା ଧାର ପଲେଇଗଲା।
ହେଲା ଥିଲେ ତୋର ମାଝି ଛାଣି ପଲାଲା ବଇ ତୋ ଢାଡ଼ିଆ ବାଲ କଟିଂ ଚଲନ୍ତି।
ଠିକ କହୁଛ ଗୋ। ଏ ତୁଇ ଯା, ତୁଇ ଯା, ପଛେ ଆସିବୁ ଯା।
ପଛେ ଆଇବି।
ହଁ, ଯା।
ହଉ।
ଦେଖ କେନ୍ତା ଧାଡ଼ି କାଟିଛି ଯେ ଏନ୍ତା ଲେପି ଦେଇଛି, ହେଁ ଟର୍ନିଂ କାଟିଲା ବାଗି।
ହଇ ତ ଗୋ, ଡେଞ୍ଜର ଦିଶୁଛେ ନା ବାକି। ଠିକ କଲା ତାର ମାଇଜି ଛାଡି କରି ପଲାଲା ଯେ, ଲୋକେ ଦେଖିଲେ କାଣା ଛାଡି କରି ନି ପଲାବା।
ହଁ, ହେଟା ତ ଯେ ଶୁଣ ତ, ତୁଇ ବି ମତେ ଛାଣିକିରି ନି ପଲୁ ତ?
ହଁ, କହ। କାଁ ହେଲା ଯେ?
ନି ମୋରଟା ବି କେନ୍ତି ଲେପି ଲୁପା ଦେଇଥିଲେ ଗୋଟେ ଅସୁବିଧା ହେଇଯିବ ନା।
ନି ଗୋ, ତୁମକେ ମୁଇଁ ଛାଡି ପାରବି କେଁ?
ହଁ ବୋଲେ ଠିକ ଅଛି, ଏ ବସୁ, ଆଉ କାଁ କର୍ମା।
ହଁ, ବସିଥାଉ, ଆଉ କାଁ କର୍ମା।
ନାନୀ ନମସ୍କାର।
ହଁ। ହଁ, ଖୁସ ରହ, ଖୁସ ରହ, ଖୁସ ରହ।
ଏ ଜୁହାର ଗୋ, ଆଉ ଭାଇ ଜୁହାର ଗୋ।
ହଁ।
କେତେ ଲେଟ୍ ହବ?
ଇବା ଆମେ କେତେ ଖନୁ ଆଇଲୁ ନ ନା ଗୋ?
ଏଇଟା ଦେଢ଼ ହାବଡ଼ ହେଇଗଲାନ।
ଯିବ ଏବାର ଥିଲା ହେଲେ ପହଲାନୁ କଥା, ଆମେ ଆମର ସାଙ୍ଗେ ଯାଇଥି ତ ତୁମେ।
ହଁ।
ଫୋନ କରସ ଭାଇ ଯେ କହମୁ ନା ଗୋ।
କଣ ତୁମେ ବି ତ କହି କରି ନି ଆସ ନା, ବିନ କହେ ପଲେଇ ଆସ।
ହଁ, ଠିକ କହୁଛୁ।
ନା ବୋ ଭାଇ, ତୁଇ ନାଇଁ ଜାନି କେଁ କହ ତ, ମୁଇଁ ସବୁ ଶିବରାତ୍ରି ଥି ଆଇସି ବୋଲି କରି ଆଉ ଫୋନ ଟିକେ କରିନି ପାରବାର।
ହଇରେ, ତୁମେ ଆଜକା ଇଥର ପହଲେ ଘରକେ ଆଇଛ ନାଇଁ? ପହଲେ ଭେଟ କେନେ ପଡୁଛୁ ଆମେ? ଯାତ୍ରା ନେ ଭେଟ ପଡୁଛୁ, ମନ୍ଦିର ନେ। ତୁମେ ସିଧା ଘରକେ ଆଇଛ, କାଁ ବାଗ ଜାନମୁ ଆମେ? ହେନେ ଭେଟ ପଡବୁ କି ଜାନୁ?
ହଁ, ଏଖେ ତ ତୁଇ ବହୁତ ଛୁଆ ସାଙ୍ଗେ ବୁଲୁଛୁ, ବହୁତ ଛୁଆ ମନ୍ଦିର ଗଲା ନ।
ଯେ ସେ ସବୁ କଥା ଛାଡ଼, ଯାଉ ଘର ଭିତରକେ ଚଲ।
ହଁ, ଚଲ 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 ଚଲ।
କେତେ ବେଲେ ଆଇବେ ଯେ ସେ ମନ୍ଦିର ନୁ ଜଲ୍ଦି ପଲେଇ ଆବାର୍ ଲାଗି କହିଥିଲି ଏମାନକେ, ଅନ୍ଧାର ହେଇ ଆଲାନ।
ପଲେଇ ଆଇଲ ବାବା।
ଆରେ ହଁ, ହଁ, ଶୁଣ, ଯାତ୍ରା କେନ୍ତା ଠିକ ହେଲା?
ହଁ ବାପା।
ଯେନ୍ଟା ମୁଇଁ କହିଥିଲି ଭଗବାନ କେ ମାଗଲୁ ତ?
ହଁ ବାପା।
ବାସ୍, ମୁଇଁ ବି ଚାହୁଁଛେ ପ୍ରଭୁ ଦୟାମୟ ସେ ଭୋଲେନାଥ କେ ଯେ ଆମର ଘରେ ଗୋଟେ ସୁସନ୍ତାନ ହଉ। ଆଉ ତୁମର କେନ୍ତା ଠିକ ଠାକ ଅଛ ତ ବାବୁ?
ହଁ ବାପା।
ଆମେ ଠିକ ଠାକ ଅଛୁ।
ଆଚ୍ଛା ଶୁଣ, ସେ ଯାତ୍ରା କେନ୍ତା ହବା, ରାତି କାଣା ପ୍ରୋଗ୍ରାମ ଅଛି, ମୁଇଁ ଟିକେ ଯାଇକିରି ଗାଁରେ ବସିଛି ଟିକେ, ତୁମେ କଥା ହବ।
ହଁ
ହଁ
ଠିକ ଅଛି।
ହଁ ବାପା, ଠିକ ଅଛି ବାପା।
ହେଁ, ହଁ, ଠିକ ଠିକ।
ହଁ,
ନହେଲେ ଚલો ଭିତରକେ।
ହଁ, ଚାଲ। ନନୀ, କାଣା କରୁଛୁ?
ହଁ ନାନୀ। ଆରେ କୁନ୍ଦୁରୁ ଖୋଜୁଥିଲି।
ମୁଇଁ ଶୁନବାର କେ ପାଇଲି ତୁଇ ମନ୍ଦିର ଯାଇଥିଲୁ।
ହଁ ନାନୀ।
ତୁଇ ତ କେବେ ମନ୍ଦିର ଯିବାର ଲୋକ ନୁହଁ।
ଏଥର ଗୋଟେ ବର ମାଗବାର ଥିଲା ନା ନାନୀ, ବେଲେ ଯିବାର ଲାଗି ପଡ଼ିଲା, ତାପରେ କହିଥିଲେ ବେଲେ ଗଲି।
ଆଚ୍ଛା, ବର ମାଙ୍ଗଲୁ?
ହଁ।
ଚିନ୍ତା ନି କର, ତୋର ମନସ୍କାମନା ସିଓର ପୁରା ହେବା।
କାଶ ପୁରା ହୋ ନାନୀ।
ହଁ, ମୋର ବି ହେନ୍ତା, ମୁଇଁ ବି ହେନ୍ତା ମନସ୍କାମନା କରିଥିଲି, ମୋର ବି ପୁରା ହେଇଗଲା। ମୁଇଁ ବି ହେନ୍ତା ଶିବ ଭଗବାନ ବର ମାଗି କରି ତୋର ଜିଜୁ କେ ପାଇଛେ।
ସତେ ନାନୀ?
ହଁ ବହେନ, ଚଲା।
ଶୁନ ତ, ମୋର ଗୋଡ଼ ଭାରି ଭାରି ଲାଗୁଛେ।
ବସି ଯା।
ଆରେ ତୁମେ କେନ୍ତା ନି ବୁଝବାର, ମତେ ନା ଖଟା ଖାଇକି ମନ ଲାଗୁଛେ।
ଖଟା ଖାଇକେ ର ଯାଉଛେ, ତେତେଲ ବାକ୍ସି ଝୁନବି ଆଉ ପଠେଇଦେବି, ଖାଇ ପକାବ ହେଲା।
ଆଗ ଶୁନ ତ, ଆଇ ବୁଢୀ ଯାଉଛନ୍।
ଫେର କାଟା ହେଲା? ମରିଗଲା ଗା ମୋର ଆଇ ଭଳି ମାଢୁଣା ଅଛି।
ସେଇଟା ତ ୟାଦ କର, କାଁ କଥା ଲାଗିଥିଲା।
ନା ରେ ନା ରେ ନା ରେ ନା ରେ ନା ରେ ନା ରେ ରେ ସସି ଦେଖିଲୁ, ଯା ସୁର କର, ଟିକେ ସୁର କର ତ। ଯାଇଥିଲା ମନ୍ଦିର, ତୁଇ କାଣା ମାଗିଥିଲୁ?
ଭଗବାନ କି।
ବେଶ, ବୁଝିଲୁ। ଜୟ ଶିବ ଶମ୍ଭୁ।
ବାପା ଶୁଣିଲେ କେତେ ଖୁସି ହେଇଯିବେ ନା, ତାଙ୍କର ନାତି ଗୋଟେ କି ନାତିନୀ ଗୋଟେ ଆସୁଛେ କହିଲେ।
ଓ ବାବା ଶୁଣ ଶୁଣ ଶୁଣ, ତୁଇ ବସ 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 ବସ, ତୁଇ ଖାଲି ତୁଇ ବସ, ନାଇଁ ହେଲା।
ବାପା କେ କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ମତେ ରକ୍ଷା କର ଆଜ୍ଞା, ମତେ କାମ ଗୋଟେ ଦଉ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା ବୋ?
କାମ କାମ ଆମର ଘରେ ତ କିଛି କାମ ନାଇଁ ଗୋ, ମୁଇଁ ତ ଅଛେ।
କାମ ଗୋଟେ ତତେ। ଏ ଶୁଣ ତ, ଏ ତୁଇ ଏଖେନ୍ ଏନ୍ତା ଅବସ୍ଥା କାମ କରି ପାରବୁ କାଏଁ?
ତ କାଁ ହବା କାମ କଲେ?
ତୁଇ ଏନ୍ତା ଅବସ୍ଥା କାମ ନାଇଁ କରିବୁ, ତାର ଲାଗି ଠିକ ଭଗବାନ ଦେଖା ଦେ, ଠିକ ଟାଇମ୍ ତୁଇ ପଠେଇଛି, ବୁଝିଲୁ।
ତ ମୋର ମନ ଯେନ୍ତା ଲାଗୁଛି।
ତୁଇ ଆଜକାଲ ମୋର ଘରେ କାମ କରିବୁ ହେଲା, ପୁରା ସବୁ କାମ କର।
ସବୁ କାମ କରିବି ତ? ତମେ ଯେନ୍ଟା ଦେବ ମୁଁ ସେଟା କରିବି, ଲେକିନ ମତେ ପଇସା ଦରକାର।
ହଁ ହଁ, ଦେମ
କାମ କରବ ପଇସା ନବା ଯେ କାଲୁ ପଳେଇ ଆବା ଆଜ।
ଆରେ କାଲି ନୁ
କାଲ ସକାଳୁ ପଳେଇ ଆବା।
ଯାଉ ପ୍ରଭୁ ଭଗବାନ, ଏ ବାଟେ ଆଇଲା ବେଳେ ଶିବ ଶଙ୍କର ବାବାକେ ଜୁହାର କରି ଯାଇଥିଲି, ମତେ କାମଟେ ମିଳିବି। ଯାଉ ଭଗବାନ ମତେ କାମ ଦେଇଥିଲେ। ତମେ ମୋର ଲାଗି ପୁରା ଭଗବାନ ଲାଗେ ଲୋକ।
हमें नहीं बाबा, हमको धन्यवाद नहीं दे, से भगवान के धन्यवाद दे, बुझलू। जय शिव शंकर।
मेरा भोला है भंडारी, करे नंदी की सवारी, तेरी लीला है निराली, शंभुनाथ हो।
ଜାଣିଛୁ ତୋର ଜିଜୁ କେତେ ସୁନ୍ଦରଟା ଯେ, ହେଇ ବର ମାଗି କରି ଆଜ ମୁଇଁ ଏତେ ସୁନ୍ଦର ଘଇତା ପାଇଛେ, ବୁଝିଲୁ ତ?
ନା ବେ, ତିନ ଥର
ଆକ୍ସନ।
हीरा सकाल के करो कौन कर ले दिटा कौन सा लेट करो, हमका जा करो सो
ହାୟ ଗୋ ପର ପିଲାମାନେ ଯୋଗୀତି ସଂସ ବୁଠାନେ ମାମୁଁ ଗୋ।
ହେସନ୍ତ ବଡ଼ା ଲବାର ମୋର ମାମୁ ଗୋ, ହେସନ୍ତ ବଡ଼ା ଲବାର।
ତ ବଡ଼ା ଲବାର ମୋର ମାମୁଁ ଗୋ, ହେସନ୍ତ ବଡ଼ା ଲବାର।
टेणे नेणे
ଗୀତାର ଗୀତା ଇ
गो तुम टेणे नेणे चलो।
ମୋରଟେ।